ଗାଁରେ ଛିଡା ହୋଇଛି ଗଣ୍ଡା ଗଣ୍ଡା ପାଣି ଟାଙ୍କି, ତଥାପି ପୂରଣ ହେଉନି ପିଇବା ଜଳ ଆବଶ୍ୟକତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବସୁଧା ଯୋଜନା ଫେଲ୍, କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ ସତ୍ତ୍ୱେ ନାହିଁ ସୁଫଳ।
ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପଞ୍ଚାୟତ ଓ ଗାଁମାନଙ୍କରେ ନିର୍ମାଣ ହୋଇଛି ଓଭରହେଡ଼୍ ପାଣି ଟାଙ୍କି। କିନ୍ତୁ ଏହି ପାଣି ଟାଙ୍କି ଏବେ ଅଚଳ ଅବସ୍ଥାରେ ପଡ଼ି ରହି କାର୍ଯ୍ୟକ୍ଷମ ହେଉନଥିବା ବେଳେ ଜଳ କଷ୍ଟ ଏବେ ଉତ୍କଟ ହୋଇଛି। ଅର୍ଗସ୍ ଦୁର୍ଗମ ଓଡ଼ିଶାର ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ଦୃଶ୍ୟ ଦେଖନ୍ତୁ, ଆଖି ସାମ୍ନାରେ କୋଟି କୋଟି ଟଙ୍କାର ଓଭରହେଡ୍ ଟାଙ୍କି, ହେଲେ ପାଣି ପାଇଁ ବିକଳ ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ବର୍ଚିକୟା ପଞ୍ଚାୟତରେ ଗତ ସରକାରରେ ବସୁଧା ଯୋଜନାରେ ପ୍ରକଳ୍ପ ନିର୍ମାଣ କରିଥିଲେ, ମାତ୍ର ଆଜି ଯାଏଁ ଲୋକଙ୍କ କାମରେ ଆସିଲାନି। ସେଥିମଧ୍ୟରୁ ବଡ଼ ବର୍ଚିକୟା ଓ ବିଶଲକଣା ଗାଁରେ ପ୍ରକଳ୍ପ ନିର୍ମାଣ ସରିଛି, ମାତ୍ର ନିମ୍ନମାନର କାମ ଯୋଗୁଁ ଆରମ୍ଭରୁ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେହିପରି ଜୟସିଂହପୁରରେ ନିର୍ମାଣାଧୀନ ପ୍ରକଳ୍ପରେ ଟ୍ରାନ୍ସଫର୍ମର ବନ୍ଦୋବସ୍ତ ନାହିଁ ଓ କୁସୁନଗରରେ ପ୍ରକଳ୍ପ ନିର୍ମାଣ ସରିଛି, ହେଲେ ପଞ୍ଚାୟତକୁ ହସ୍ତାନ୍ତର କରାଯାଇନାହିଁ। ଅପରପକ୍ଷେ ଆତିରା ଷଡ଼ଙ୍ଗୀରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ କେଉଁ ସ୍ୱାର୍ଥରେ ଅର୍ଥ ଖର୍ଚ୍ଚ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
2 ବର୍ଷ ହେଲା ଦେଇଛନ୍ତି, ଏବେ ବି ସୁଦ୍ଧା ବନ୍ଦ ଟୋଟାଲ। ପାଣି ମୁନ୍ଦେ ଦିଆ ଛଡ଼ା। ଯେତେବେଳେ ମନ ହେଉଛି ଆସି ଟିକେ ଚଲେଇ ଦେଉଛି, ଚଲେଇ ଦେଇ ପଳେଇ ଯାଉଛି। 3-4 ମାସ ପରେ ଫେର ଆସିବ, ଫେର ଟିକେ ଟେଷ୍ଟ କରିଦେବ, ଫେର ପଳେଇ ଯାଉଛି। କିନ୍ତୁ ପାଣି ଏପର୍ଯ୍ୟନ୍ତ କିଛି ଆଶା। ଯଦି ଆପଣଙ୍କ ଦୟାରୁ ଯଦି ସରକାର ଯଦି ଆମର ଯେଉଁ ପାଣି ଆଉ ଯେଉଁ ପଡ଼ିଆ ଏସବୁ ଯଦି ଖୋଲି ଦିଅନ୍ତେ, ଆମେ ବି ବହୁତ ଉପକୃତ ହୁଅନ୍ତୁ।
6 ମାସ ଖଣ୍ଡେ ପାଣି କଣ୍ଟିନ୍ୟୁ ଦିଆହେଇଛି, ତାପରେ ଆଉ ପାଣି ତ ଦିଆହେଉନି, ଆଉ ଚାଲୁନି ତ ଟୋଟାଲ। ବର୍ଷ ସାରା ପଡ଼ି ରହିଛି ସେଭଳିଆ। ପାଣି ଫାଣି କିଛି ଦିଆହେଉନାହିଁ ଟୋଟାଲ। ଟାଙ୍କିର ପାଣି ବନ୍ଦ ବର୍ତ୍ତମାନ, ଦିଆହେଉନି ଟୋଟାଲ। ଲାଭ କ'ଣ ଯଦି ପାଣି ଟାଙ୍କି ଥାଇକି ଯଦି ଗାଁର ଲୋକ ହଇରାଣ ହରକତ ହେଲେ, ତାହେଲେ ପାଣି ଟାଙ୍କି ରହିବାର ଲାଭ କ'ଣ?
ପାଣି ବାହାରୁଛି କି ନ ବାହାରୁଛି ଆମେ କେମିତି କହିପାରିବୁ ବାପ? ଆଉ ପାଣି ସିନା ଆମେ ପାଇନେ ଜାଣିବୁ ଯେ ପାଣି ବାହାରୁଛି କି ନ ବାହାରୁଛି। ହଁ, ଟ୍ୟାପ୍ ଲଗେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ପାଣି ଯାଉନି। କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଆମ ପାଇଁ, କିନ୍ତୁ ଆମେ ପାଣି ମୁନ୍ଦେ ପାଇପାରୁନୁ।
ସେହିପରି ଗୋପୀନାଥପୁର ପଞ୍ଚାୟତ ଶ୍ରୀରାମପୁର ଗାଁରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ 1 ଲକ୍ଷ କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, ମାତ୍ର ପାଣି ଟୋପାଏ ନ ପାଇ ନଳକୂପ ଉପରେ ନିର୍ଭର ଗ୍ରାମବାସୀ। ସେଥିରେ ପୁଣି ଗାଁରେ ଥିବା ନଳକୂପରେ ବି ସଠିକ୍ ଭାବେ ପାଣି ଆସୁନାହିଁ। ପାଣି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ନଥିବା କହିଛନ୍ତି ଗ୍ରାମବାସୀ।
ଗରମ ଦିନ ପାଣି ବାହାରୁନାହିଁ। ଆମେ ମାସେ ହେଇଗଲାଣି, ଆମେ କହିଲା ବେଳକୁ କେହି ଶୁଣୁନାହାନ୍ତି, ଆମ ଡିପାର୍ଟମେଣ୍ଟ କେହି ଶୁଣୁନାହାନ୍ତି। ଟ୍ୟୁବୱେଲଟାରୁ ସେରକମ ପାଣି ବାହାରୁନାହିଁ। ବଡ଼ ଅସୁବିଧା ହେଉଛି ଆମର ଚଳିବା ପାଇଁ। ଆଉ ଯାହାକୁ ତ କହିଲା ବେଳକୁ ତା ସେଇ ତ କେହି ତ ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। କହିମେ ସାର୍, ଏ ପାଣି ଫାଣି ବାହାରୁନାହାନ୍ତି। ଯେତେବେଳେ ହେଉଛି କହିଲା ବେଳକୁ, ସରପଞ୍ଚ କହିଲା ବେଳକୁ ବୁଝୁନାହିଁ କି ଗାଁର ଯେଉଁ ୱାର୍ଡ଼ ମେମ୍ବର ଫାର୍ଡ଼ ମେମ୍ବର ସେଇ କେହି ବି ବୁଝୁନାହାନ୍ତି। ବଡ଼ ହଇରାଣ ହେଉଛି ଆମେ ପିଇବା ପାଇଁ।
ନାହିଁ, ପାଣି ଟୋଟାଲ ବାହାରୁନି ଆଉ ଅସୁବିଧା ହେଉଛି। ଆଉ ଖରା ଦିନ ଗାଧୁଆ ପାଧୁଆ ଭଲ ମନ୍ଦ ଛୁଆ ପିଲା ଭାରି ହଇରାଣ ହେଉଛୁ ଖରା ଦିନ ପାଇଁ। ଆଉ ବଡ଼ ଟାଙ୍କି ସେ ଲାଇନ୍ ଯେଉଁ ବିଜୁଳି ମାରୁଛି, ଲାଇନ୍ କଟିଯାଉଛି। ଆଉ ସରକାରୀ ଜିନିଷ ସେମାନେ ଟିକେ ଆସି ଯୋଗାଯୋଗ କରିକିରି ହେଲେ ତୁରନ୍ତ ଆମକୁ ପାଣି ଫାଣି ଦିଅନ୍ତେ, ସେସବୁ ବି ନୀତି ନାହିଁ। ଆଉ ସେ ବି କହିଲା ପରେ ବି ସେମାନେ ବି ଆସୁନାହାନ୍ତି।
ଖାଲି ଚିତ୍ର ଏ ଗୋଟିଏ ସ୍ଥାନର ନୁହେଁ, ବିଭିନ୍ନ ଗାଁ ଏବଂ ବିଭିନ୍ନ ପଞ୍ଚାୟତରେ ସମସ୍ୟା ଠିକ୍ ଏପରି ଜଟିଳ ହେବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଲୋକଙ୍କ ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେଲାଣି। ତେବେ ଆମେ ମଧ୍ୟ ଆଶା ରଖିବା ନିହାତି ଭାବରେ ସରକାର ଏବଂ ପ୍ରଶାସନ ଏହି ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦେବେ ଏବଂ ଏ ବସୁଧା ପାଣି ଟାଙ୍କି କିଭଳି ଭାବରେ କାର୍ଯ୍ୟକାରୀ ହେବ ସେଥିପ୍ରତି ଯତ୍ନବାନ ହେବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।